ବହୁତ ବଢ଼ିଆ ହେଇଛି ମୁଭିଟା। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ନ୍ୟୁ କନସେପ୍ଟର ସହ ମୁଭି ଆସିଛି ଆଣ୍ଡ ପାର୍ଥଙ୍କର ଆକ୍ଟିଂ ଆଣ୍ଡ ହିରୋଇନ୍ ରିମି ଯେଉଁ ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ହି ହାର୍ଟ ଟଚିଂ ଅଛି।
ହିନ୍ଦୀ ମୁଭି ବି ରିଲିଜ୍ ହେଉଛି, ଲୋକମାନେ ହିନ୍ଦୀ ତ ବେଶୀ ପସନ୍ଦ କରୁଛନ୍ତି, ତ ତାକୁ ଛାଡ଼ିକି ଏ ମୁଭି ଦେଖିବା ପାଇଁ?
ହଁ, ବାକି ଆମେ ଓଡ଼ିଆ ମାନେ ଓଡ଼ିଆ ମୁଭିକୁ ବେଶୀ ପ୍ରାୟୋରିଟି ଦେବା କଥା।
ଓଡ଼ିଆର ବି ସେମିତି ଷ୍ଟୋରି ହଉନି କି ଲୋକ
ଏଇଟା ତ ବହୁତ ନ୍ୟୁ ଷ୍ଟୋରି ହେଇଛି ଆଣ୍ଡ ୟୁନିକ୍ ବି ହେଇଛି। I Hope ଏଇ ମୁଭିଟା ବି ବହୁତ ଭଲ ଚାଲିବ।
କେମିତି ଏତେ ବିଶ୍ୱାସ ରଖିକି ଆପଣ କହୁଛନ୍ତି?
ମୋତେ ବହୁତ ଭଲ ଲାଗିଲା, ତ ମୋତେ ଲାଗୁଛି ଭିଉଅର୍ସ ମାନଙ୍କୁ ବି ବହୁତ ଭଲ ଲାଗିବ।
ମେସେଜ କ'ଣ ଅଛି?
ମେସେଜ ବହୁତ କିଛି ଥିଲା। ମୋତେ ଏତିକି ଭଲ ଲାଗିଲା କି ଫ୍ୟାମିଲି ଲାଇଫ୍ ଯୋଗୁଁ ଗୋଟେ ଛୁଆର ଲାଇଫ୍ ବହୁତ ସଫର ହେଲା, ସୋ that family ଲାଇଫ୍କୁ ଟିକେ ଭଲରେ ରଖିବା କଥା। ହଁ, ୟା, ଡେଫିନେଟଲି। ମୋତେ ରିମିଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। As a psychiatric patient, she has done superb, and ପାର୍ଥଙ୍କର acting obviously ଭଲ ଲାଗିଲା ସବୁଠୁ। ନାଇଁ, I think Partha is best fit for it. ମୁଁ ଏତିକି କହିବାକୁ ଚାହୁଁଛି କି ବହୁତ ସଂଖ୍ୟାରେ ଆସିକି ନୂଆ ମୁଭି, ନ୍ୟୁ ଆକ୍ଟର୍ସ, ନ୍ୟୁ କନସେପ୍ଟକୁ ବେଶୀ ଇମ୍ପ୍ରୁଭ୍ କରାନ୍ତୁ ଆଣ୍ଡ ଓଡ଼ିଆ ମୁଭିର ବେଶୀ ପ୍ରମୋଟ୍ କରାନ୍ତୁ।